ବ୍ରାହ୍ମଣୀ ବନ୍ୟାରେ ପ୍ରଭାବିତ ବରୀ ନିର୍ବାଚନ ମଣ୍ଡଳୀ ଅନେକ ଗାଁ ବନ୍ୟାରେ ପ୍ରଭାବିତ। ଘର ଦ୍ୱାର ସହ ଚାଷ ଜମିରେ ମାଡ଼ିଯାଇଛି ବନ୍ୟା ପାଣି। ଝାଲପଡ଼ା ପଞ୍ଚାୟତରେ ମାଡ଼ିଯାଇଛି ବନ୍ୟା ପାଣି। ନଦୀବନ୍ଧ ଉପରେ ଗୃହପାଳିତ ପଶୁ ସହ ପାଲ ବାନ୍ଧି ଆଶ୍ରୟ ନେଇଛନ୍ତି ଅନେକ ପରିବାର। ଏଠାରେ ବିପଦ ସଂକେତ 67 ଫୁଟ ରହିଥିବା ବେଳେ ସକାଳ 9ଟା ସୁଦ୍ଧା ଜେନାପୁରଠାରେ 68 ଫୁଟରେ ବ୍ରାହ୍ମଣୀ ବନ୍ୟା ଜଳ ପ୍ରବାହିତ ହେଉଛି।
6, 5 ଫୁଟ, 6 ଫୁଟ ପାଣି ହବ ଏଠି ଘର ଭିତରେ, ଆଉ ଯାଇ ହଉନି। ସ୍କୁଲରେ ଅଛନ୍ତି ଏପର୍ଯ୍ୟନ୍ତ, ସରପଞ୍ଚ ଯାଇଛନ୍ତି, ବୁଲିକି ଯାଉଛନ୍ତି। କୌଣସି ପ୍ରକାର ରୋଷେଇ ଖାଇବ କି ଯୋଉ ବିସ୍କୁଟ ମିକ୍ସଚର କିଛି ନାହିଁ, ଧରି ମିଳିବନି ତ, କୌଣସି ପ୍ରକାର ସୁବିଧା ନାହିଁ। ଏ ଲୋକ ବହୁତ ଆମର ମାନେ ମଣିଷ, ଗାଈ ଗୋରୁ ଛେଳି ସମସ୍ତେ ସେଠି ପର୍ଯ୍ୟନ୍ତ କୌଣସି ପ୍ରକାର ଖାଇବା ନାହିଁ, ସବୁଆଡ଼େ ପାଣି, କୌଣସି ପ୍ରକାର ସୁବିଧା ନାହିଁ।
ତାପରେ ଏପଟ ଘାଇ ହେଲା ପରେ ଏପଟରେ ଘାଇ ହେଲା, ଦୁଇ ଜାଗା ଘାଇ ହେଇଛି। ଆଉ ଘରେ ଭିତରେ ପାଣି ସବୁ ପଶିଯାଇଛି।
ଘରେ କେତେ କେତେ ପାଣି ଅଛି?
ଘରେ 3-4 ଫୁଟ, 5 ଫୁଟ ଭିତରେ, ଘର ଭିତରେ ପଶି ହବନି।
ବର୍ତ୍ତମାନ ଅଛନ୍ତି କୋଉଠି?
ବନ୍ଧ ଉପରେ ଅଛୁ ଆଉ।
ବ୍ରାହ୍ମଣୀ ବନ୍ୟାରେ ପ୍ରଭାବିତ ବରୀ ନିର୍ବାଚନ ମଣ୍ଡଳୀ ଅନେକ ଗାଁ ବନ୍ୟାରେ ପ୍ରଭାବିତ। ଘର ଦ୍ୱାର ସହ ଚାଷ ଜମିରେ ମାଡ଼ିଯାଇଛି ବନ୍ୟା ପାଣି। ଝାଲପଡ଼ା ପଞ୍ଚାୟତରେ ମାଡ଼ିଯାଇଛି ବନ୍ୟା ପାଣି। ନଦୀବନ୍ଧ ଉପରେ ଗୃହପାଳିତ ପଶୁ ସହ ପାଲ ବାନ୍ଧି ଆଶ୍ରୟ ନେଇଛନ୍ତି ଅନେକ ପରିବାର। ଏଠାରେ ବିପଦ ସଂକେତ 67 ଫୁଟ ରହିଥିବା ବେଳେ ସକାଳ 9ଟା ସୁଦ୍ଧା ଜେନାପୁରଠାରେ 68 ଫୁଟରେ ବ୍ରାହ୍ମଣୀ ବନ୍ୟା ଜଳ ପ୍ରବାହିତ ହେଉଛି।
6, 5 ଫୁଟ, 6 ଫୁଟ ପାଣି ହବ ଏଠି ଘର ଭିତରେ, ଆଉ ଯାଇ ହଉନି। ସ୍କୁଲରେ ଅଛନ୍ତି ଏପର୍ଯ୍ୟନ୍ତ, ସରପଞ୍ଚ ଯାଇଛନ୍ତି, ବୁଲିକି ଯାଉଛନ୍ତି। କୌଣସି ପ୍ରକାର ରୋଷେଇ ଖାଇବ କି ଯୋଉ ବିସ୍କୁଟ ମିକ୍ସଚର କିଛି ନାହିଁ, ଧରି ମିଳିବନି ତ, କୌଣସି ପ୍ରକାର ସୁବିଧା ନାହିଁ। ଏ ଲୋକ ବହୁତ ଆମର ମାନେ ମଣିଷ, ଗାଈ ଗୋରୁ ଛେଳି ସମସ୍ତେ ସେଠି ପର୍ଯ୍ୟନ୍ତ କୌଣସି ପ୍ରକାର ଖାଇବା ନାହିଁ, ସବୁଆଡ଼େ ପାଣି, କୌଣସି ପ୍ରକାର ସୁବିଧା ନାହିଁ।
ତାପରେ ଏପଟ ଘାଇ ହେଲା ପରେ ଏପଟରେ ଘାଇ ହେଲା, ଦୁଇ ଜାଗା ଘାଇ ହେଇଛି। ଆଉ ଘରେ ଭିତରେ ପାଣି ସବୁ ପଶିଯାଇଛି।
ଘରେ କେତେ କେତେ ପାଣି ଅଛି?
ଘରେ 3-4 ଫୁଟ, 5 ଫୁଟ ଭିତରେ, ଘର ଭିତରେ ପଶି ହବନି।
ବର୍ତ୍ତମାନ ଅଛନ୍ତି କୋଉଠି?
ବନ୍ଧ ଉପରେ ଅଛୁ ଆଉ।
ବ୍ରାହ୍ମଣୀ ବନ୍ୟାରେ ପ୍ରଭାବିତ ବରୀ ନିର୍ବାଚନ ମଣ୍ଡଳୀ ଅନେକ ଗାଁ ବନ୍ୟାରେ ପ୍ରଭାବିତ। ଘର ଦ୍ୱାର ସହ ଚାଷ ଜମିରେ ମାଡ଼ିଯାଇଛି ବନ୍ୟା ପାଣି। ଝାଲପଡ଼ା ପଞ୍ଚାୟତରେ ମାଡ଼ିଯାଇଛି ବନ୍ୟା ପାଣି। ନଦୀବନ୍ଧ ଉପରେ ଗୃହପାଳିତ ପଶୁ ସହ ପାଲ ବାନ୍ଧି ଆଶ୍ରୟ ନେଇଛନ୍ତି ଅନେକ ପରିବାର। ଏଠାରେ ବିପଦ ସଂକେତ 67 ଫୁଟ ରହିଥିବା ବେଳେ ସକାଳ 9ଟା ସୁଦ୍ଧା ଜେନାପୁରଠାରେ 68 ଫୁଟରେ ବ୍ରାହ୍ମଣୀ ବନ୍ୟା ଜଳ ପ୍ରବାହିତ ହେଉଛି।
6, 5 ଫୁଟ, 6 ଫୁଟ ପାଣି ହବ ଏଠି ଘର ଭିତରେ, ଆଉ ଯାଇ ହଉନି। ସ୍କୁଲରେ ଅଛନ୍ତି ଏପର୍ଯ୍ୟନ୍ତ, ସରପଞ୍ଚ ଯାଇଛନ୍ତି, ବୁଲିକି ଯାଉଛନ୍ତି। କୌଣସି ପ୍ରକାର ରୋଷେଇ ଖାଇବ କି ଯୋଉ ବିସ୍କୁଟ ମିକ୍ସଚର କିଛି ନାହିଁ, ଧରି ମିଳିବନି ତ, କୌଣସି ପ୍ରକାର ସୁବିଧା ନାହିଁ। ଏ ଲୋକ ବହୁତ ଆମର ମାନେ ମଣିଷ, ଗାଈ ଗୋରୁ ଛେଳି ସମସ୍ତେ ସେଠି ପର୍ଯ୍ୟନ୍ତ କୌଣସି ପ୍ରକାର ଖାଇବା ନାହିଁ, ସବୁଆଡ଼େ ପାଣି, କୌଣସି ପ୍ରକାର ସୁବିଧା ନାହିଁ।
ତାପରେ ଏପଟ ଘାଇ ହେଲା ପରେ ଏପଟରେ ଘାଇ ହେଲା, ଦୁଇ ଜାଗା ଘାଇ ହେଇଛି। ଆଉ ଘରେ ଭିତରେ ପାଣି ସବୁ ପଶିଯାଇଛି।
ଘରେ କେତେ କେତେ ପାଣି ଅଛି?
ଘରେ 3-4 ଫୁଟ, 5 ଫୁଟ ଭିତରେ, ଘର ଭିତରେ ପଶି ହବନି।
ବର୍ତ୍ତମାନ ଅଛନ୍ତି କୋଉଠି?
ବନ୍ଧ ଉପରେ ଅଛୁ ଆଉ।